ନିଶ୍ଚିତ ଭାବରେ ସିଏ ଯାହା ବର୍ଷେ ଭିତରେ ତାଙ୍କର କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତାଙ୍କର ଆଚିଭମେଣ୍ଟଟା କହିବେନି, କରିବେ ନିଶ୍ଚିତ ଭାବରେ। ଏବଂ ଏଇଟା ସ୍ୱାଭାବିକ ଭାବରେ ସବୁ ସରକାରରେ ହୁଏ। ତେଣୁ ମୋଦି ସରକାରରେ ବି ହେଉଛି, ଆମ ସରକାରରେ ବି ହେଉଛି। ହଁ, ବିଭିନ୍ନ ସମୟରେ କେନ୍ଦ୍ର ସରକାର ମାନେ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ବିଭିନ୍ନ ସ୍କିମ୍ ସବୁ ବାହାର କରନ୍ତି, ସେଟା ବିଭିନ୍ନ ରାଜ୍ୟକୁ ଦିଅନ୍ତି ଏବଂ ସେଟା ମଧ୍ୟ ରାଜ୍ୟ ସାଙ୍ଗରେ ଆମେ ମଧ୍ୟ ସବୁ ବିଭିନ୍ନ ସମୟରେ କରୁଛୁ। କେଉଁଟା ଦେଇଛନ୍ତି, କେଉଁଟା ଦେବା ଉଚିତ, କେଉଁଟା ଦେବା କଥା ମାନେ ଅବହେଳା କରାହେଇଛି, ଏ କଥା ମଧ୍ୟ ଆଲୋଚନା ହେଇଛି। ତେଣୁ ନିଶ୍ଚିତ ଭାବରେ କିଛି ତ ଦେଇଛନ୍ତି, ଦେଇନାହାନ୍ତି ନାହିଁ, ଦେଇଛନ୍ତି। ଆମେ ଆହୁରି ଆବଶ୍ୟକତା ଆମେ ଆମ ତରଫରୁ ମଧ୍ୟ ଡିମାଣ୍ଡ ରଖିଛୁ। ତେଣୁ ସେ ବି ଦେଇଛନ୍ତି, ଆମେ ବି ଆମ ଆବଶ୍ୟକତାଟା ସବୁବେଳେ ଜଣାଉଛୁ, ଜଣେଇବୁ ମଧ୍ୟ। 18 ମାସରେ ଆମର 4ଟା ଆମେ ମୁକାବିଲା କରିସାରିଲେଣି। ତିତଲି, ହୁଡ଼ୁହୁଡ଼ୁ, ଫନି, ଏବେ ପୁଣି ଆମର କ'ଣ ହେଲା ଅମ୍ପାନ, ଏମିତି 18 ମାସରେ। ତେଣୁ କ'ଣ ହେବ, କିଭଳି ଭାବରେ ଅବସ୍ଥା ଆମେ ଭୋଗ କରୁଛେ, ଆପଣମାନେ ଆମେ ସମସ୍ତେ ଜାଣିଛୁ ତାକୁ। ତେଣୁ ସେ ତୁଳନାରେ ଆମ ଯେଉଁଟା ରାଜ୍ୟକୁ ଯେଉଁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା କଥା କୁହନ୍ତୁ, ଆର୍ଥିକ ଇଏରେ ଅଧିକା ଆମକୁ ସହଯୋଗ କରିବା କଥା କୁହନ୍ତୁ, ଏଇଟା ତ ନିଶ୍ଚିତ ଆମର ଦାବି ରହିଛି, ରହିବ ସବୁବେଳେ। ନାଇଁ, ଆମେ ତ ଯିଏ ଯାହା ମାଗନ୍ତି ସେ ଅନୁସାରେ ତ ପାଆନ୍ତି ନାହିଁ। ଆମେ ଏମିତି ଆମର ଯାହା ଡିମାଣ୍ଡ ଅଛି ଆମେ ମାଗିବୁ। ଆମେ ଯେ ତା ତୁଳନାରେ ଆମକୁ ଯେତିକି ଦେଇଛନ୍ତି ତାକୁ ଅଧିକା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ଦାବି ରଖିବୁ ଯେ ଆମେ ଅଧିକା ପାଇବା ପାଇଁ ହକଦାର, ଆମକୁ ସେଭଳି ଦିଆଯାଉ। ଏକଥା କୁହାହେଉଛି, ଚିଠି ଲେଖା ହେଉଛି, ଆଲୋଚନା ବେଳେ ମଧ୍ୟ କୁହାହେଉଛି, ପୁଣି କୁହାହେବ। ନାଇଁ, ସେ କିଏ ବିରୋଧୀ ଦଳ କ'ଣ କହିଲା କ'ଣ ମୁଁ ଜାଣିନାହିଁ। ମୁଁ କଂଗ୍ରେସ ସରକାର ମଧ୍ୟ ଆମେ ଦେଖିଛୁ, ଆଉ ବାଜପେୟୀଜୀଙ୍କ ସରକାର ମଧ୍ୟ ନିଜେ ମୁଁ ସାଂସଦ ଥିଲି, ଦେଖିଛି, ଏବଂ ଏବେ ମୋଦି ସାହେବଙ୍କ ସରକାରରେ ମଧ୍ୟ ଆମେ ଦେଖୁଛୁ। ବିଭିନ୍ନ ସମୟରେ ସରକାର ବିଭିନ୍ନ କଥା କହିକିରି ଯଥା କିଛି କିଛି କାର୍ଯ୍ୟକ୍ରମ କରିଥାନ୍ତି। ଅଧିକା ତ ଆମେ ଆଶା ରଖୁଛୁ, କିନ୍ତୁ ଅଧିକା କିଭଳି ଭାବରେ ଆମେ ଆମ ରାଜ୍ୟ ତରଫରୁ ପାଇପାରିବା ସେଟା କଥା। କଂଗ୍ରେସ କ'ଣ କହିବ କ'ଣ ନାହିଁ, ମୁଁ ସେ ତ ତାର ଉପରେ ଯୁକ୍ତି କରିବାଟା ଚାହୁଁନାହିଁ। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ସରକାରକୁ ବିଭିନ୍ନ ଯିଏ ଥିବେ ଅପୋଜିସନରେ ଦୋଷାରୋପ କରିବାଟା ତ ଏଇଟା ଗୋଟେ ପ୍ରକ୍ରିୟା।